ମହିଳାଙ୍କ ସୁରକ୍ଷା ଚିନ୍ତା ପ୍ରଥମରୁ କରିବାକୁ ପଡ଼ିବ। ଆପଣ କହିବେ କିଏ ଚିନ୍ତା କରିବ? ତେମେ ଭାଇ, ଆମେ ତ ସବୁବେଳେ ଚିନ୍ତା କରୁଛୁ, ହେଲେ ଏଇଲେ କିଏ ଚିନ୍ତା କଲେଣି ଆପଣ ଦେଖିବା ହୁଅନ୍ତୁ। ୱାନ୍ ଆଣ୍ଡ ଓନ୍ଲି ସୁର ଭାଇ ଗ୍ରେଟ୍।
ଏଥିରେ ଯିଏ କରିଛି ତାକୁ ଦଣ୍ଡ ଦିଆଯାଉ, କଠୋର ଦଣ୍ଡ ଦିଆଯାଉ,
ଆରେ ହେ, ଆମେ ତ ସୁରକ୍ଷା ଚିନ୍ତା କରୁ କରୁ ଇଏ ସିଧା କଠୋର ଦଣ୍ଡ ଆଡ଼କୁ ପଳେଇଲେଣି।
କଠୋର ଦଣ୍ଡ ଦିଆଯାଉ।
ଆକୁ କହନ୍ତି ନେତା ନା, ଜନତା ପାଦେ ପକାଇଲା ବେଳକୁ ନେତା ଚାରି ପାଦ ଆଗରେ। ଆଚ୍ଛା, ଇଏ କଥା ଗଲା। ସୁର ଭାଇ ଆମର ନାରା ଦେଲେଣି କ'ଣ ସେଇଟା ଶୁଣନ୍ତୁ।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ,
ଅବଶ୍ୟ ସୁର ଭାଇ ଯେଉଁ ଜୋସରେ ଜିନ୍ଦାବାଦ ପକାଉଛନ୍ତି, ହେ ବନ୍ଧୁ, ଆଗରେ ବସିଥିବା ଲୋକଙ୍କ ଠାଇଁ ସେମିତି କିଛି ଆଗ୍ରହ ଦିଶା ଯାଉନାହିଁ। ସୁର ଭାଇ ବୋଧେ କଥାଟାକୁ ମାଇଣ୍ଡ କଲେ କି କ'ଣ, କହିଲେଣି ଜୋର କହୁନା, ତେମେ ପା ଭୁବନେଶ୍ୱର ବୋହୂ, ଭୁବନେଶ୍ୱର ଝିଅ।
ସୋନିଆ ଗାନ୍ଧୀ। ଆହୁରି ଜୋର କୁହ ତ, କଣ ପାଇଁ ଚୁପ୍ ଚୁପ୍ କରୁଛ? ଆମେ ତମେ ଭୁବନେଶ୍ୱର ବୋହୂ, ଭୁବନେଶ୍ୱର ଝିଅ।
ସୁର ଭାଇ, ଇଏ ବେଶୀ ଗୁଡ଼ାଏ ବୁଝାସୁଝା କରନ୍ତୁ ନାହିଁ। ଜୋଇଁ ପୁଅ ପିସିସି ମୁଖିଆ ଥିଲାବେଳେ ଆପଣ ଲୋକଙ୍କୁ ବହୁତ ବୁଝାବୁଝି କଲେ, କଣ୍ଟା ଫଳ ହେଲା। ଏତେ ବୁଝାସୁଝା କଲା ପରେ ବି ଆମେ ଫର୍ମୁଲାଟା ଫେଲ୍ ମାଇଲା। ତେଣୁ ଏବେ କେବଳ ମୁଁ ଫର୍ମୁଲା ଆପ୍ଲାଏ କରନ୍ତୁ, ମାନେ ନିଜେ ରଡ଼ନ୍ତୁ।
ନିରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ,
ହେଲା ମାନେ ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ ବି ପଇଲା। ୟାକୁ କହନ୍ତି ସଚ୍ଚା କଂଗ୍ରେସ କର୍ମୀ, ଯିଏ ଆସୁ welcome, ready.
Niranjan Patnaik, Niranjan Patnaik.
ଏବେ ଚାଲ,
ରେଡି, ଚାଲ।
ଆମେ କହୁନ ହୋ, ସୁର ଭାଇ ଆମର ସେଇ କଥା କହି ଭଉଣୀମାନଙ୍କୁ ନେଇଗଲେଣି। ଆପଣ କହିବେ ସେ କୁଆଡ଼େ ଗଲେ? ମଲା ଯୁଆଡ଼େ ମହିଳାଙ୍କ ସୁରକ୍ଷା ହେବ ସିଆଡ଼େ ଗଲେ।
ଭାଇ, ଲାଇନ କରିବା। ହଁ ପରା, ଚାଲ ଚାଲ।
କ'ଣ ବୁଝିପାରୁନାହାନ୍ତି ମ? ମହିଳାଙ୍କ ସୁରକ୍ଷା ପାଇଁ ଆଜିକା ଦିନରେ କ'ଣଟା ବେଶୀ ଜରୁରୀ? କ୍ୟାଣ୍ଡେଲ ର୍ୟାଲି, ମହମବତୀ ମୋର୍ଚ୍ଚା, ମହମବତୀ ଶୋଭାଯାତ୍ରା। ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ କଂଗ୍ରେସ ପକ୍ଷରୁ ରାଜଧାନୀରେ କ୍ୟାଣ୍ଡେଲ ରାଲି ହେଉଛି। ସତରେ ଆଜ୍ଞା, କଂଗ୍ରେସର ଏଡେ ଏଡେ ମୁଁ ମାନଙ୍କୁ ଏକାଠି ଦେଖି ଆମ ପେଟ ପୁରି ଯାଉଛି। ହଁ, ପିସିସି ମଙ୍ଗଳ ନିରଞ୍ଜନ ପଟ୍ଟନାୟକ ଆଇଲେ।
ଆରେ ଭାଇ, କିଏ ଗାଇଡ କରୁଛି? ଏ ଓ ଗୁରୁ, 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 କିଏ ଗାଇଡ କରୁଛି?
ଆଲୋ ଆଲୋ, ସାର୍ ଆସୁ ଆସୁ କହିଲେଣି କିଏ ଗାଇଡ଼ କରୁଛି? ସାରେ, କଂଗ୍ରେସ ନେତାଙ୍କୁ ଗାଇଡ଼ କରିବା ଦାୟିତ୍ୱ ବା ଆପଣଙ୍କର। ରାହୁଲ ବାବା ଆପଣଙ୍କୁ ସେ ଦାୟିତ୍ୱ ଦେଲେ। ଇଏ ପୁଣି କ'ଣ ପ୍ରଶ୍ନ ହେଲା? ସିଏ କାହିଁ ଆମ କଥା ଶୁଣିବେ? ଗାଇଡ଼ କଲା ଲୋକଙ୍କୁ ପୁଣି ଖୋଜିଲେଣି।
ଏ ଓ ଗୁରୁ, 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 କିଏ ଗାଇଡ କରୁଛି?
ସତରେ ଆଜ୍ଞା, କଂଗ୍ରେସ କର୍ମୀଙ୍କୁ ଗାଇଡ଼ କଲା ଭଳିଆ ସେ ପାରଙ୍ଗମ ଗାଇଡ଼ ଜଣକ କିଏ, ଆମର ବି ଦେଖିବାକୁ ଭାରି ଇଚ୍ଛା।
ଏଇ ସଭାପତି ଅର୍ଡର ଦେଇ ଜଣ।
ଆ ମାଲେଡି ସୁର ଭାଇ, ଆଉ ମଲା ଯା ଦେଖ ମହେଇ ମ ଆମ୍ଭେ ଯାହା ଜାଣୁଅଛୁ ହେ ବନ୍ଧୁ, ସେ ହିଁ ଗାଇଡ଼ କଲା ଲୋକ, ସେ ହିଁ ବଜେଇଲା ଲୋକ, ସେ ହିଁ ଗାଇଲା ଲୋକ, ସେ ହିଁ ଡ ଡ ଡ।
ଆଉ
ଏକଦମ କମ୍ୟୁନିଷ୍ଟ, ଦୁଇ ଦୁଇ ଜଣ ଯିବେ।
ଆଚ୍ଛା, ଇଏ କ'ଣ କଥା ଗୋଟେ ହେଲା ଏମିତିଆ? ନିରଞ୍ଜନ ବାବୁ ବି ଗାଇଡ଼ ମାନେ ସୁର ଭାଇଙ୍କୁ କ'ଣ ସବୁ କହିକି ଗାଇଡ଼ କଲେଣି। ଅବଶ୍ୟ ସୁର ଭାଇ ଯେଉଁ ମାଡ଼ି ଯିବା ପାର୍ଟି, ତାଙ୍କୁ ଆଗ ଗାଇଡ଼ କରିବା ଦରକାର। ଆଉ ସାର୍ ବୋଧେ ରାଲିର ଆଗରେ ଦୁଇ ଜଣ ଯିବା କଥା କହୁଛନ୍ତି।
ଆଉ
ଏକଦମ କମ୍ୟୁନିଷ୍ଟ, ଦୁଇ ଦୁଇ ଜଣ ଯିବେ।
ଏଇ ସଭାପତି ଅର୍ଡର ଦେଇ ଜଣ।
ସୁର ଭାଇ ବି ଗାଇଡ଼ କରିବା ଆରମ୍ଭ କରିଦେଲେ। ସଭାପତି ଅର୍ଡ଼ର ଦେଲେ, ଟିକେ ଖେଳ ନାଗିଛି ଏଠି।
ଦି ଜଣ ତିନି ଜଣ ହେବେନି। ଯଦି ଦି ଜଣ ତିନି ଜଣ ହେବେ, ଏ କଂଗ୍ରେସ ରାଲି ହବ, ମୁଁ ଯିବିନି।
ଆରେ ଆସୁନ ତମେ ଏଠି ଠିଆ ହେଲ କଣ ପାଇଁ? ଏ ବାବୁ, ବସ, ପଛକୁ ଆସ।
ଆରେ ନାଇଁ ମ, ନିରଞ୍ଜନ ବାବୁଙ୍କର ବୋଧେ ସୁର ଭାଇଙ୍କ ଉପରେ ଭରସା ପାଉନି ନା କ'ଣ? ସୁର ଭାଇ ସିଆଡ଼େ ଗାଇଡ଼ କଲାବେଳକୁ ନିରଞ୍ଜନ ବାବୁ କହିଲେଣି ଦୁଇ ଜଣରୁ ତିନି ଜଣ ହେଲେ ଏକପାଖିଆ ରାଲି ହେବ, ମୁଁ ଯିବି ନାହିଁ। ଅବଶ୍ୟ ଇଏ ବି ଗୋଟେ ଆଡ଼ୁ ଠିକ୍ ଯେ, ଏଇଲେ ବେଳକାଳ ଯାହା 2ରୁ 3 ହେଲେ ଅଡ଼ୁଆ ଆ ନୁହଁ, 2 3 ହେଇକି 10 12 ମେଳି ହେଇଯିବ, ତାପରେ ଦିଲ୍ଲୀ ଯାଇକିନା କହିବ କ'ଣ ନା ପିସିସି ଚୌକି ବଦଳା, ଖେଳ ନାଗିଛି ଏଠି। ନିରଞ୍ଜନ ବାବୁଙ୍କ ମନରେ ବୋଧେ ସେମିତିଆ କିଛି ଡରଫର ଅଛି ବୋଲି ଲୋକେ କହୁଛନ୍ତି ନା ନୁହଁ। ନିରଞ୍ଜନ ବାବୁ ନୂଆ ଇନିଂସ ଖେଳିବା ଆରମ୍ଭ କରିଛନ୍ତି। ଆପଣ ଏବେ ଆଉ ବାଉଁଶ ନ ପକେଇ ଦୃଶ୍ୟ ଦେଖନ୍ତୁ। କଂଗ୍ରେସ ନେତା ଏ ମେଳି ହେଇକି କ୍ୟାଣ୍ଡେଲ ରାଲିରେ ବାହାରିଲେ। ଆପଣ କହିବେ ଯେ ନିରଞ୍ଜନ ବାବୁଙ୍କ କ୍ୟାଣ୍ଡେଲଟା କିଆ ମିଞ୍ଜି ମିଞ୍ଜି ଜଳିଲା, ମିଞ୍ଜି ମିଞ୍ଜି ଜଳିଲା, ଜଳିଲା କି ନାହିଁ, ଜଳୁଛି କି ନାହିଁ, ଲିଭିଲାଣି କି? ଆଉ ସାର୍ କ୍ୟାଣ୍ଡେଲ ଉପରେ ହାତ ଦେଇକିନା ପବନ ଅଟକେଇ ଦେଲେ, ଦାଉ ଦାଉ ଜଳିଲା କ୍ୟାଣ୍ଡେଲ। ନିରଞ୍ଜନ ବାବୁଙ୍କର କ୍ୟାଣ୍ଡେଲ 2019 ବେଳକୁ ବି ଏମିତିଆ ଜଳୁଥାଉ, ଏତିକି କାମନା କରିବା। ଆଗକୁ ଯିବା, ଜଗନ୍ନାଥ ମଙ୍ଗଳ କର।